ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ତ ଆଜ ଦିନ ହଉଛେ ମଙ୍ଗଳବାର, ତାରିଖ ହଉଛେ 21 ନଭେମ୍ବର। ଆଜ ହଉଛେ ଅଁଲା ନବମୀ। ତ ସମସ୍ତଙ୍କୁ ଅଁଲା ନବମୀର ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଭିଡ଼ିଓଟା ହଉଛି ଆଘୁର ଆଉ ଭଏସ୍ ଦଉଛେ ଆଜକା ବେଲେ ଆଜିର ଦିନ ବାର ବତେଇ ଦେଇଛେ। ତ ଏଇଟା ଚାଉଳ ମନେ ନେଥେଇ ଧୋଇଲାଟା ପିସାନ ସରି ଆସିଥିଲା ନ, ନିମାକେ ଦେଲିକିନି ପିସାଇକିରି। ଆଉ ମେଘା ବି ଏଇଟା ନେଇକିରି ଯିବା ଘର ଲାଗି ବି। ତ ଏଇଟା ଅଲୁଆ ଚାଉଳ ଦେଇଛେ, ଏଇଟା 5 କେଜି, ଉଷୁନା ଚାଉଳ ଦେଇଛେ କେଜି। ଆଉ ତାରପରେ ବିରି ଦେଇଛେ ଏଇଠି ଅଧା କେଜି ଉପରେ। ଯେତ୍କି ବିରି ଦେବ ହେତ୍କି ଭଲ୍ ହେସି। ତ ବେଶୀ ବିରି ବି ଖାଇବାଟା ଭଲ୍ ନୁହେଁ ଜିନିଷ କିନି, ଆୟୁର୍ବେଦିକ ଔଷଧ ମାନେ ଖାଇଲେ ମନା କର୍ସି ବିରି, ବାଇଗଣ କାଁ କାଁଟା ଖାଇବାର୍କେ। ତ ତାର୍ ବାପା ଏଛେନ୍ ଖାଉଛନ୍ ତାଙ୍କର ଏଲର୍ଜି ଲାଗି ଆୟୁର୍ବେଦିକ ଔଷଧ। ତ ବେଶୀ ବିରି ନାଇଁ ଦେଇଥି, ଅଧା କେଜି ବିରି ଦେଇଛେଁ ଆଉ 6 କେଜି ଚାଉଳ। ଏଇଟା ଧୁଇ ଧୁଆ ଦେଲି, ପାଣିଟା ନିଚୁଥିବା, ଗାଧି ବୁଡ଼ିକିରି ଫେର୍ ଶୁଖାମି। ତ ଏଇଟା ଗାଧି ବୁଡ଼ି ସାଇଲି ଆଉ କପଡ଼ା ଲତାକେ ତ ଦୁଆରେ ଶୁଖେଇଦେଲି। ଆଉ ଏଇଟା ଉପରକେ ଶୁଖେଇଥିଲି, କ୍ରିଷ୍ଣା ଆଉ ମେଘା ବି ହେଇଥିଲେ ସାଙ୍ଗେ। ତ ମେଘା ଆନିଦେମି, ଭିଡ଼ିଓ କରିଦେମି କହିଲା। ଆଉ ଏଇଟା କ୍ରିଷ୍ଣାକେ ଛାଡ଼ିଦେଲା ବେଳେ ସେ ଚାଉଳ ବେଚୁଥିଲା। ଜିନିଷ ଛୁଆକର କଥା ତ ଜିନିଷ, ସେମାନେ ଏନ୍ତା ଜିନିଷ ମାନେ ଦେଖିଲେ ରହନ୍ ନାଇଁ। ତ ମେଘା କହୁଛି, ଦେ ମାମି, ତାକେ ନେଇକି ଯାଏସି, ତୁଇ ଆସିବୁ କହୁଛି ଏଇଟା। ଆଉ ସେ ପାଇ କଲାନ ଏଇଟା ନେବା। ତାରପରେ ମୁଇଁ ପାତଲ କରି ଶୁଖେଇ ଶୁଖା କରି ଆଇଲି। ଆଜି ନ ପେଶାବାର ଅଛି କିନି, ମେଘା ନେଇକିରି ଯିବା ବୋଲେ। ଚାଉଳକେ ବିଛୁଛେ ବୋଲେ ତଲକେ ଆନିଆ ଲାଗି କାନ୍ଦି ଲାଗିଛେ, ସେଟା କାନ୍ଦୁଛେ, ଓଏ ମା ବାବା ଇ କହୁଛେ, ଉପରୁ ଆଉଛେ।
ଆଉ ଏଇଟା ନାସ୍ତା ପାନି ସବୁ ସରି ସାରିଲାନ ଆମର। ଏଇଟା ମେଘା ଯିବା କାଲିକି ଯେ ଚକଲି ବନାମା କହୁଛି ଏଇଟା।
ଚାଉଳଟା ବେସନ ବହରେଇଛି। ଏଇଟା ଯେନ୍ତା ବନେଇଥିଲୁ, ଠେଟରି କହେସନ୍ ଛତିଶଗଡ଼ି, ମୁଡ଼କୁ ବି କହେସନ୍ ଆଉ ଚକଲି ବି କହେସନ୍। ଆପଣମାନେ କାଣା କହେସନ୍ ଯେ କହିବେ। ତ ଆଉ ଦିନେ ବନେଇଥିଲା ବେଲେ ବଢ଼ିଆ ଲାଗଲା କହିଲା ବେଲେ ଫେର୍ ସେ ସବୁ ସାମାନ ବହରେଇଛେ ଏଇଟା। ମସଲା ମାନେ ତାର ହଳଦୀ ଆଉ ତାରପରେ ଜିରା, ଜୁଆନି, ମରିଚ ଗୁଣ୍ଡା ଟିକେ, ବାକି ଜିରା ପାଉଡ଼ର ଆଉ ମିର୍ଚା ଗୁଣ୍ଡା ରାଗଟା। ତ ଟିକେ ଟିକେ ରାଗ କଲେ ଭଲ୍ ଲାଗ୍ସି। ଆଉ ଜୁଆନି ତ ଫ୍ଲେଭର୍ ତ ଆପଣମାନେ ଜିନିଷ ନମକିନ୍ ଜିନିଷ୍ ଦେଲେ ବଢ଼ିଆ ଲାଗ୍ସି। ତ ଜିରା ଜୁଆନି ବି ଟିକେ ଟିକେ ଦେଇଛେ। ତ ବେଶୀ ହେଲେ ବେଶୀ ଦେବେ, ତ କମ୍ ବନାବାର ଅଛି ତ କମ୍ କମ୍ ଦଉଛେ। ଆଉ ଟିକେ ବି ହିଙ୍ଗ ବି ଦେବା ସେଥି, ବଢ଼ିଆ ଟେଷ୍ଟ ଆଏସି ସବୁ ଜିନିଷ୍ ମାନେ ଦେଲେ। ଆଉ କିଛି ନାଇଁ ଦେବ, ଖାଲି ନୁନ୍ ମିର୍ଚା ଟିକେ ଦେଇକିରି କଲେ ବି ଭଲ୍ ଲାଗ୍ବା। ଯେତ୍କି ଜିନିଷ୍ ଦେବ ମସଲା ମିର୍ଚା ହେତ୍କି ଭଲ୍ ଲାଗ୍ବା, ଟେଷ୍ଟଟା ଭଲ୍ ଲାଗ୍ବା କହ। ଆଉ ଶରୀର ଲାଗି ମରିଚ, ଜୁଆନି, ଜିରା ଏଇଟା ମାନେ ତ ସବୁ ଔଷଧ କହ। ଆଉ ଟେଷ୍ଟ ବି ବଢ଼ିଆ ଆଏସି, ହଜମ ବି ହେସି, ଗ୍ୟାସ୍ ନା କରେ। ତ ଏଇ ମୁଡ଼କୁ ମାନେ ବେଶୀ ତେଲ୍ ବି ନାଇଁ ପିଏ, ଶୁଖା ଶୁଖା ହେସି। ଚାବିକିରି ଖାଇବ ଗରମ ଗରମ, ବଢ଼ିଆ ଲାଗ୍ସି। ଟେଷ୍ଟି ଜିନିଷଟେ କହ ଏଇଟା। ଟାଇମ୍ ପାସ୍ ଏଇଟା। କେନ୍କି ନଉଛ ଯାଉଛ ବେଲେ ବନେଇକିରି ନିଅ, ଖାଇତିଲ୍ ଯିବ। ଏନ୍ତା ଯେନ୍ତା ବୁଲି ବୁଲା ଯାଉଛ କେନ୍କି ବେଲେ, ଯେନ୍ତା ଆମେ ପୁରୀ ଗଲୁ ହେନ୍ତା ବୁଲି କିନ୍ଲି ଯେନ୍ତା ଯାଉଛ, ଏନ୍ତାଟା ବନେଇକିରି ଧରିଥିବ। ଗୋଟେ ଗୋଟେ ଟ୍ରେନ୍ ଥିକି ବସି ଚାବୁଥିବ, ବଢ଼ିଆ ଟାଇମ୍ ପାସ୍ ହେବା। ତ ଏଇଟା ମୁଇଁ ନେଇକିରି ଯିମି ମା କହେଲା। ଆଉ ଯେନ୍ ପହଲା ବନେଇଥିଲା ରଖିଦେଲା, ଖାଇଲେ ସେଟା ମାହି କେତେ ପସନ୍ଦ କଲା। ତ ଫେର୍ ବନଉଛେ ନେବାର୍ ଏଇଟା।
କେନ୍ତା ଅଛନ୍ ଆପଣମାନେ? ମୋର୍ ମାର ଭିଡ଼ିଓ କେ ଲାଇକ୍, ସେୟାର, କମେଣ୍ଟ କରବ। ମୋର୍ ମା କେ ଆଗକେ ବଢ଼େଇ ଦେବ ଲାଇକ୍, ସେୟାର, କମେଣ୍ଟ କରିକି।
ଚାଲ, ମୋର୍ କାନ କରି ନେମି, ଚାଲ ବେଟା, ଉତରି ଯାଇଛି। ରମି ପହଲେ ବର୍ତନ ଧୋଇ ନେସି, ତୁଇ ବହରଉଥା। ହଁ।
ହଁ।
ନିନିକେ ଛାଡ଼ିକି ଆଇଲୁ?
ହଁ, ନିନିକେ ଛାଡ଼ିକିରି ଆସୁଛନ୍ତି, ଫେର୍ ଆସିଗଲା। ଫେର୍ ମା ଆସିଲା, ଫେର୍ ତାର ମାକେ ଦେଲି ଗୋ, ନିଦା।
ତାର ମା ସାଙ୍ଗେ ଗଲା।
ଆଉ ସେଟାକେ ଛାଡ଼ିକରି ସେ ସାଙ୍ଗେ ଫେର୍ ପଲେଇ ଆସି। ଟାଟ୍ ବନ୍ଦ କରିଥିଲା ତ ରହେବା, ନହେଲେ ଫେର୍ ଏକଲା ବାହାରିକିରି ପଲେଇ ଆସି। ଛତ ଉପରେ ପଲେଇ ଯାଉଛେ, ଖୋଲି ଆଡ଼କେ ପଲେଇ ଯାଉଛେ କିନି ଗାଡ଼ି ମଟର ଥିଲେ ଡର ଲାଗ୍ସି, ଛୋଟ ଛୁଆ ନିହି ଜାନି ଅଛେନ୍। ତ ଏଇଟା ଚାହା ପିଇଲା ବାସନ ବର୍ତନ ଗୁଡ଼ା ଥିଲା, ମାଜି ମୁଜା ଦେସି କହିଲି। ମେଘା ତାର ତେଲ ପାଏନ୍ ଗରମ କରୁଛେ, ଏଇଟା ବନାବା ଯେ ମୁଡ଼କୁ ବନାବାର୍ ଲାଗି। ଆଉ ଚକଲିକେ କିନି ମୁଡ଼କୁକେ ଭଜନି ପାଉଡ଼ର କହେସନ୍, ସବୁ ଭାଜିକିରି ଅଟା ବନାବ, ବନାଲେ ଜହ ବଢ଼ିଆ ଟେଷ୍ଟ ଆଏସି। ବାକି ଏନ୍ତେ ବି ବଢ଼ିଆ ଲାଗ୍ସି ନ। ତ ଏଇଟା ଗରମ ତେଲ ଦେଇକିରି ସାନୁଛେ, ତାପରେ ଗରମ ପାଏନ୍ ଥି ଚିଟକି ଦେବା। ଆଉ ଛାଞ୍ଚ ଥି ନାଇଁ ତ ପଲିଥିନ୍ ଥି ଭରିକିରି ଯେନ୍ତି ହଉ ବନାଲେ ହେସି। ତ ଆମନେ ଛାଞ୍ଚ ଅଛି, ଛାଞ୍ଚ ଥି ବନାବା। ଆପଣମାନଙ୍କର ନାଇଁ ଥିବା ଛାଞ୍ଚ ବେଲେ ପଲିଥିନ୍ ଥି ବି ବନେଇ ପାରବେ। ତ ଯେନ୍ତା ସେପ୍ ଦେଇକିରି ବନାବି ହେବା, ବାକି ଏନ୍ତା ସେପ୍ ଦେବେଲେ ସୁନ୍ଦର ଲାଗ୍ସି କହ।
ତ ଅଟା ଚିଟକି ହେଇଗଲା, ତାରପରେ ବନେଇଦେମୁ ଫଟାଫଟ। ରନ୍ଧାବଢ଼ା ବି କରବାର୍ ଅଛେ, ଆଉ ମେଘା ଲାଗି ସବୁ ସାମାନ ବି ପ୍ୟାକ୍ କରବାର୍ ଅଛେ। ଚାଉଲ୍ ଶୁଖେଇ ଦେଇଛେ ପୁରା ପତଲା କରି, ଆଜ୍ ସାଙ୍ଗେ ସାଙ୍ଗେ ପିସେଇ ଆନିକିରି ସବୁ ଭରମୁ। ଚାଉଲ୍, ଅଟା, ମୁଢ଼ି ଯେନ୍ ଯେନ୍ଟା ନେଇକିରି ଯିବା କହ। ଆଉ କେତେ ଦିନ ଯାକର ଆସିନି, ନେଇକିରି ଗଲେ ଖାଇବେ କିନି। ତାରପରେ ଛାନି ଛୁନା ଦେଲୁ, ଆଉ କଢ଼ି ଟିକେ ରାନ୍ଧବାର୍ ଅଛି, ତ ଏଥିନ ବି ପକୋଡ଼ି ବି ବନେଇଦେମି। ତ ବତେଇଥିଲି କହିକିରି ସେ ରେସିପିଟା ମୁଇଁ ଆଉ ନାଇଁ ଦେଇନ। ହେଇ ରେସିପି କେତେ ଥର ଥର ଦଉଥିମି କହିକିରି ପରଦିନର ଭିଡ଼ିଓ ତ ଦେଇଥିଲି ଆଉ ଡିଟେଲ୍ ଦେଇ ବତେଇଥିଲି ବି, ହେଥିର୍ଲାଗି ଆଉ ଚକଲି ବନାବାରଟା ବି ନାଇଁ ଦେଖେଇନୁ। ଆଉ ଇଟା ଯେନ୍ କରୁଛେଁ ମୁଇଁ ପକୋଡ଼ି ଏ, ତ ଏଇଟା ବି ମୁଇଁ ମହିତ୍ ରାନ୍ଧମି, କଢ଼ି ବନାମି କହ, କଢ଼ି ପକୋଡ଼ା ବନାମି। ତ ଏଥିରେ ବି ରେସିପି ନାଇଁ ଦେବାର୍, କାଁଜେ ମୋର୍ ପୁରୁଣା ଭିଡ଼ିଓ ମାନକେ ବହୁତ ସାରା କଢ଼ିର ରେସିପି ଅଛେ, ତ ହେଥିର୍ଲାଗି ଆଉ ଥରେ ନାଇଁ ଦିଏନ ଭାବଲି। ଆଉ ଏମିତି ତ ଭିଡ଼ିଓଟା ଖୁବ୍ ଲମ୍ବା ବି ହେଇଯାଏସି, ଆଉ ହେଇ ରେସିପିକେ ଦଉଥିବା ବୋଲେ ଜଣେ ଜଣେ ଫେର୍ କମେଣ୍ଟ ଥି କହିବେ ବି, ଭଲ୍ ନାଇଁ ଲାଗେ ହେନ୍ତା କମେଣ୍ଟ ମାନେ ଫେର୍ ପଢ଼ଲେ। ହେଇ ହେଇଟା କେତେ ଦଉଥିସ ଦିଦି, ହେଇ ରେସିପି କେତେ ବତଉଥିସ କହିବେଲେ ସେ କମେଣ୍ଟ ପଢ଼ଲେ ଲୋକ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ନାଇଁ ଦେଇ ନିହି ଆସି ହେନ୍ତା କମେଣ୍ଟ। ବାକି କିଏଟେ କହେବା ବେଲେ ଫେର୍ ଖରାପ ବି ଲାଗ୍ବା। ଏ ଲୋକକୁ ଖୁଦ୍ କେ ଲାଗୁଛି କି ଥର ଥର କେତେ ଦେମି ବାଗିର୍ ବେଲେ ନାଇଁ ଦେବାଟା ହିଁ ଠିକ୍ କହିଲି। ଆଡ଼େ ତାର୍ ବାପା ମହି ଆନିଛନ୍, ଆମର୍ ପାଖର୍ ଘରଟେ, ତାକର୍ ସାଙ୍ଗ ଘରଟେ, ସେମାନେ କରସନ୍ ବହୁତ ସାରା ଦହି ମହି ବେଲେ ମହି ଆନିଥିଲେ, ବଢ଼ିଆ ସ୍ମେଲ୍ ହଉଥିଲା। ଟିକେ ଟିକେ ଖଟା ଖଟା ସ୍ମେଲ୍ ହଉଥିବା। ସେ ମହିଥିରେ କଢ଼ି ରାନ୍ଧବ କିନି ବହୁତ ବଢ଼ିଆ ଲାଗ୍ସି। ଆଉ 12 ବଜେ କଢ଼ି ଖାଇବାଟା ବହୁତ ବଢ଼ିଆ ଏ ଦେହ ଲାଗି, ଦହି ଥି ରହୁ ଚାହେ ମହି ଥି ରହୁ। ତ ଖାଲି ବେସନ ଥି ନୁନ୍ ଆଉ ବାଇସଟ୍ ଟିକେ ଦେଇକିରି ବଢ଼ିଆ ଫେଟି ଦେଇଛେଁ, ଆଉ ଟିକେ ପାନିଆ କରିକିରି ବନାବେ ପକୋଡ଼ି କଢ଼ି ଲାଗି। ଆଉ କମ୍ ତେଲ୍ ଦେଇକିରି କରବେ, ଯେନ୍ଥିର୍ ଲାଗି ବେସନଟା ଉପର ଉପରକେ ଥିବାନି ବେଲେ କନା କନା ହେଇକିରି ପକୋଡ଼ି ତିଆରି ହେସି। ଦେଖବ, କମ୍ ତେଲ୍ ଦେଇକିରି ବେସନ ଛାନବ ବେଲେ। ଆଉ ସେ ପକୋଡ଼ିକେ କଢ଼ି ଦେଇଦେବ କିନି ମସ୍ତ କଢ଼ିକେ ଏବଜର୍ବ କରିକିରି ପୁରା ପକା ପକା ହେସି ଆଉ ବଢ଼ିଆ ଲାଗ୍ସି କଢ଼ିଟା, କେବେ କରିକିରି ଦେଖିବେ। ଆଉ ମେଘାର ସବୁ ସଜ୍ ସାଜ୍ ଚାଲିଲା, କପଡ଼ା ଲତା ସେ ଭରୁଛି, ସାମାନ ମାନେ ବି ଯେନ୍ ଯେନ୍ଟା ନେବା ତାର୍ ପ୍ୟାକ୍ କର୍ମୁ। ସେ ଗିନି ବିକିନି ବି ଆନଲାନ ଯେନ୍ ଯେନ୍ଟା ଇନ ବଢ଼ିଆ ମିଲ୍ସି କହ। ଆଉ ପଢ଼ିଗଲେ ଜିନିଷ କେତେ ଖଞ୍ଜା ସବୁ ଦରବ ନେଇକିରି ଯିବେ, ତାପରେ ରାନ୍ଧିକିରି ଖାଇସନ୍, ଚାରିଟା ଟୁକେଲ୍ ହେଇକିରି ସାଙ୍ଗେ ଥିସନ୍। ବୋଲେ ସବୁ ସଜ ସାଜ ତାର୍ ଭରାଭରି କରୁଛେ। ବୋଲେ ନିମା ତ ଗଲାନ, ମେଘା ବି ପଲେଇଯିବା, ମାହିର ବି ସ୍କୁଲ ଖୋଲବା। ଆଉ ନିମା କାଁ କାମ କରୁଛେ ବୋଲି କେତେ ଲୋକ ପଚରୁଥିଲେ, ତ ସେ ପାଇଛେ ଗୋଟେ କାମଟେ, ପ୍ରାଇଭେଟ୍ ଏ, ସରକାରୀ ନୁହେଁ, ଭେକ୍ଟର ଫାଇନାନ୍ସ କହେସନ୍। ନିମା ଆମର BCA କରିଛେ କିନି, ତ କମ୍ପ୍ୟୁଟର ବିଷୟ ଥି ତାହାକେ ମିଲିଯାଇଛେ କାମ କହ। ତ ପକୋଡ଼ି ହେଇଗଲା ରେଡ଼ି। ଆଉ ତାର୍ ବାପାକେ ବହୁତ ପସନ୍ଦ ଏଇ କଢ଼ି ପକୋଡ଼ା ଖାଇବାର୍କେ, କେତେ ମନ୍ ଲାଗ୍ସି ତାହାକୁ ଯେ କହନି। ଦହି ଥି ରହୁ କି ମହି ଥି ରହୁ, ସେ ପକୋଡ଼ା ଦେଇକିରି କଢ଼ି ବନେଇକିରି ଖାଇବେ। ତ ରେଡ଼ି ହେଇଗଲା ମୋର୍ ପକୋଡ଼ି। ଆଉ ମୋର୍ ସାଙ୍ଗଟେ ବି ବୁଲି ଆସିଲେ ବେଲେ ମୁଇଁ ଆଉ ଭିଡ଼ିଓ ନାଇଁ କରବାର୍ ନ, କଢ଼ି ରେସିପି ତ କଇବାର ବି ଦେଲି ନ କହେଲି, ହେଥିର୍ଲାଗି ନାଇଁ କରି। ତ ରେଡ଼ି ହେଇଗଲା ବାଦ ଦେଇଛେଁ ଏଇଟା ମୁଇଁ। ଆଉ ଆଜ୍ ଖାଲି କଢ଼ି ନ ରହିଛେଁ, ତାର୍ ବାଦ ବାଇଗନ୍ ପୋଡ଼ି ଦେଇଛେଁ, ମସ୍ତ ପହଁରା ପହଁରା ଗୋଲ ଗୋଲ ବାଇଗନ୍ ହେଇଥିଲେ ଫ୍ରେଶ୍ ଫ୍ରେଶ୍ଟା। ତ ଭର୍ତ୍ତା କର୍ମୁ ଭାବୁଥିଲୁ, ଲେଟ୍ ବି ହେଇଥିଲା ନ, ବେଲେ ପୋଡ଼େଇକିରି ବି ଖାଇଲେ ଚିଟକିକିରି ବଢ଼ିଆ ଲାଗ୍ସି। ତ ଲେସୁନ୍, ପିଆଜ, କଞ୍ଚା ମିର୍ଚା, ସୋରଷୋ ତେଲ୍, ପତାଲ୍ ନା ଦେଇତି, ଆଉ ଧନିଆ ପତର୍ ଦେମି ଏଥି। ତ ମସ୍ତ ଚିଟକି ଥିଲା ମେଘା, ବହୁତ ଟେଷ୍ଟ ହଉଥିଲା ଗରମ ଗରମ ଭାତ ସାଙ୍ଗେ କଢ଼ି ଆଉ ବାଇଗଣ ଚିଟକା। ତ କଢ଼ି ଆଉ ବାଇଗଣ ଚିଟକା କରିଥିଲୁ। କିଏଟେ ଆସିଗଲେ ଟିକେ ବସିକିରି କଥାବାର୍ତ୍ତା ହେଇଥିବ ବୋଲେ ରାନ୍ଧି ନାଇଁ ହୁଏ କିନି। ତାପରେ ଖାଇ ପିଇକିରି ବାସନ ବର୍ତନ ରଖିଦେଲି। ଆଉ ଏଇଟା ଚାଉଲ୍ ଚୁଲା ନେଇଥିଲି ମୁଇଁ ଉପରକେ, ଟିକେ ରେଷ୍ଟ କଲି, ମାହିକେ ଟ୍ୟୁସନ୍ ବଟାଲି। ତାରପରେ ଏଇଟା କପଡ଼ା ନେଇ ଆସିଥିଲି ଉପରକେ ମୁଇଁ, ସରି, କପଡ଼ା କହେସି, ଚାଉଲ୍ ନେଇଥିଲି, କପଡ଼ା ତ ଦୁଆରେ ଦେଇଥିଲି, ରଖ୍ଲିନ। ଆଉ ଏଇଟା ଚାଉଲ୍ ନେଇଯିମି। ଆଉ ତାରପରେ ଏଇଟା ଗଛ ମାନେ ଜଗେଇଛେ, ଫୁଲ୍ ଫୁଟୁଛେ। ମଗଶିର ମାସେ କେତେ ଗୁଲା ମହାଲକ୍ଷ୍ମୀ ଓଷା ବାଲି ଫୁଲ୍ ଫୁଲା ନାଇଁ ଥିଲେ। ତ ଉପରେ ଏଇଟା ମୁଇଁ ଚନ୍ଦନୀ ଗଛ ଜଗେଇଛେଁ, ତ ଏଇଟା ଫୁଲ୍ ଫୁଟଲାନ। ତ ପାଏନ୍ ଟିକେ ଦେଇଦେଲି। ତାରପରେ ଚାଉଲ୍ ଚୁଲା ନେଇକିରି ଯିମି ଯାଉଛେଁ। ମାହି ଫେର୍ ଟ୍ୟୁସନ୍ ତ ଆସ୍ବା, ଚାହା ପାଏନ୍ ଫେର୍ ବନାମି। ଫେର୍ ବନା ଯାତ୍ରା କେତେ କବାର୍ ଥିସି ଜିନିଷ, କିଛି ନ କିଛି ଗୋଟେ କବାର୍ ଲାଗିଛେ ନ। ଆଉ ଭିଡ଼ିଓ କର୍ବାର୍ ଲାଗି ଟିକେ ଏମିତି ଫୁର୍ସତ୍ ନଥାଏ, ଗୋଟେ ସାରିଲେ ଗୋଟେ କବାର୍ ଲାଗିଥିସି। ଟିକେ ଖାଲି ଟାଇମ୍ ପାଇଲେ ଭିଡ଼ିଓ ଟିକେ ଏଡ଼ିଟିଂ ଭଏସ୍ କରବ, ସେଦିନ ପାଇଯାଏସି, କାହିଁ ଯାଇ ନା ହୁଏ କହ। ଟାଇମ୍ ବହରାବ ବୋଲେ ବାହାରସି, ଆଉ ନାହେଲେ ତ ଇଟା ସେଟା ଲାଗିଥିସି କବାର୍ କମ୍। ତ ଆଜିର ଭିଡ଼ିଓଟା ଏତ୍କି ନ। ପସନ୍ଦ ହେଲା ବେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିନେବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ମେଘା କାଲ୍ ପଲେଇଯିବା କି ଯେ କାଲ୍ କେନ୍ତା ଲାଗ୍ବା ଯେ ଭିଡ଼ିଓ ବନାମି କି ଯେ ସେ ପଲେଇ ଯିବା କି ଟିକେ ଭଲ୍ ନାଇଁ ଲାଗେ ଦିନ ଭରିଆ। ତ ପଢ଼ି ଯାଉଛନ୍ ବେଲେ ଏନ୍ତା ଲାଗୁଛି, ବିହା ଭରିକିରି ଗଲେ କେନ୍ତା ଲାଗ୍ବା ଯେ ଘାଏ ଭାବ୍ସି ମୁଇଁ। ତ ସବୁଟା ଦେହେଁ କରବାର୍କେ ହେସି କହ। 2 ଦିନ 3 ଦିନ ଟିକେ ଭଲ୍ ନାଇଁ ଲାଗେ। ସେଇଟା ମନେ ପଡ଼ୁଥିବା, ସେ ଯେନ୍ ଯେନ୍ଟା କରୁଥିବା, ଯେନ୍ ଯେନ୍ ବସୁଥିବା, ଉଠୁଥିବା, ଯେନ୍ଟା ଖାଉଥିବା, ଲାଗ୍ସି ଦିନା ଦୁ ହେନ୍ତା। ଆନିମା ବି ଗଲା, ମେଘା ବି ପଲେଇଯିବା, ମାହି ପଢ଼ିଯିବା, ତେହେରେ ତ ଏକ୍ଲା ଛିନା ବସିଥ। ଆଉ ଏଇ ଭିଡ଼ିଓ ଲାଗି ଟାଇମ୍ଟା ଟିକେ ଜନା ନା ପଡ଼େ କହ, ନହେଲେ ତ ଆଉ ଏକ୍ଲା ଥି କେନ୍ତା ଲାଗତା। ଭିଡ଼ିଓ ଥି ବ୍ୟସ୍ତ ରହିକିରି ଟିକେ ସୋର୍ ନା ମିଲେ। ତ ରହୁଛେ, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ମାହିର, ସରି, ମେଘାର କାଁ କାଁଟା ଜୁଗୁରା ଜୁଗୁରି ବି କରବାର୍ ଅଛି ଯାଉଛେ। କାଲ୍ ସକାଳୁ ଯିବା, ସେ 5 ବଜେ ତାର୍ ବସ୍ ଅଛି। ତ କାଲ୍ ସିଧା ଦେଖା ହେବା ଝୁଲଝୁଲାନୁ ମେଘାକେ ଅମରେଇ ଗଲା ବେଲକି। ରହିଲି, ଜୁହାର।